ଖେଳ ବିଗାଡିବେ ଚମ୍ପାଇ, ଧରିଲେ ପଦ୍ମ। ଝାଡ଼ଖଣ୍ଡ ରାଜନୀତିରେ ବଡ଼ ହଲଚଲ। ନିର୍ବାଚନ ପୂର୍ବରୁ ହେମନ୍ତଙ୍କୁ ଚମ୍ପାଇ ଝଟକା। ବଦଳିବ କି ରାଜନୀତିର ଗଣିତ? କାହାର ହେବ ଝାଡ଼ଖଣ୍ଡ? ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନକୁ ମାସ କେଇଟା ଥିବାବେଳେ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କୁ ଲାଗିଛି ଚମ୍ପାଇ ଝଟକା। ଜେଏମ୍ଏମ୍କୁ ବାଏ ବାଏ କରି ରାଞ୍ଚିରେ ବିଜେପିରେ ସାମିଲ ହୋଇଛନ୍ତି ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର ବରିଷ୍ଠ ନେତା ତଥା ହେମନ୍ତଙ୍କ ବଡ଼ ସହଯୋଗୀ ଭାବେ ଜଣାଶୁଣା ଝାଡ଼ଖଣ୍ଡ ରାଜନୀତିର କିଙ୍ଗ ମେକର ପୂର୍ବତନ ମୁଖ୍ୟମନ୍ତ୍ରୀ ଚମ୍ପାଇ ସୋରେନ୍। ପଦ୍ମ ଧରୁ ଧରୁ ଜାତୀୟ ଗଣମାଧ୍ୟମକୁ ପ୍ରତିକ୍ରିୟାରେ ଚମ୍ପାଇ କହିଛନ୍ତି, ଲାଇନ୍ରେ ଅଛନ୍ତି ଅନେକ, ଛାଡ଼ିବେ ଦଳ। ଝାଡ଼ଖଣ୍ଡରେ ଏକଛତ୍ରବାଦ ଚଳାଇଛି ଜେଏମ୍ଏମ୍। ହେମନ୍ତଙ୍କ ଏ ସ୍ୱଭାବ ଯୋଗୁଁ ଦଳରେ ଅନେକ ନେତା ଅସନ୍ତୁଷ୍ଟ ରହିଛନ୍ତି। ଏମିତି କିଛି ଅଭିଯୋଗ ଆଣି ଦଳ ଛାଡ଼ିଛନ୍ତି ଚମ୍ପାଇ। ଦଳରେ ତାଙ୍କ କଥାକୁ ଗୁରୁତ୍ୱ ଦିଆଯାଉନଥିବା କହି କ୍ଷୋଭ ମଧ୍ୟ ପ୍ରକାଶ କରିଛନ୍ତି। ଦଳରେ ଗଣତନ୍ତ୍ର ବଞ୍ଚି ନଥିବାର ମଧ୍ୟ ସେ ଅଭିଯୋଗ କରିଛନ୍ତି। ତାଙ୍କ କହିବା କଥା, ଦଳ ଏବେ ଜଣେ ଲୋକଙ୍କ କଥାରେ ଚାଲିଛି। ଆଗକୁ ନିର୍ବାଚନ ଥିବାବେଳେ ଚମ୍ପାଇଙ୍କ ଏ ପ୍ରତିକ୍ରିୟା ଯାହା ହେମନ୍ତ ସୋରେନଙ୍କ ନିଦ ହଜାଇ ଦେଇଛି। ହେମନ୍ତ ଭଲ ଭାବେ ଜାଣିଛନ୍ତି କ'ଣ କରିପାରନ୍ତି ଚମ୍ପାଇ। ଜେଏମ୍ଏମ୍ର ସବୁ ଗଳାବାଟ ଚମ୍ପାଇଙ୍କୁ ଜଣା। ସେ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ ମୁଖ୍ୟମନ୍ତ୍ରୀ ହେମନ୍ତଙ୍କୁ ଘାରିଛି ଚମ୍ପାଇ ଡର। ଅନ୍ୟପଟେ ଝାଡ଼ଖଣ୍ଡର ଆଦିବାସୀ ନେତା ଚମ୍ପାଇ ସୋରେନ୍ ଜନତାଙ୍କ ନିକଟରେ ଖୁବ୍ ଲୋକପ୍ରିୟ। ଜନତାଙ୍କ ଆସ୍ଥା ତାଙ୍କ ଉପରେ ମଧ୍ୟ ରହିଛି। କିଛିଦିନ ପୂର୍ବରୁ ଜମି ଦୁର୍ନୀତି ମାମଲାରେ ହେମନ୍ତ ସୋରେନଙ୍କୁ ଗିରଫ କରିଥିଲା ଇଡି। ହେମନ୍ତ ଜେଲ୍ ଯିବା ପରେ ମୁଖ୍ୟମନ୍ତ୍ରୀ ହୋଇଥିଲେ ଚମ୍ପାଇ ସୋରେନ୍। ଜେଲ୍ରୁ ଜାମିନରେ ଆସିବା ପରେ ଚମ୍ପାଇଙ୍କୁ ହଟାଇ ପୁଣି ହେମନ୍ତ ସୋରେନ୍ ହୋଇଥିଲେ ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ। ଏହାପରେ ଜେଏମ୍ଏମ୍ରେ ଦେଖାଦେଇଥିଲା ବିବାଦ। ମୁଖ୍ୟମନ୍ତ୍ରୀ ଭାବେ 5 ମାସ ରହିବା ପରେ ସେ ଜୁଲାଇ 3ରେ ଅନିଚ୍ଛା ସତ୍ତ୍ୱେ ମଧ୍ୟ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ ଚମ୍ପାଇ ସୋରେନ୍। ସେ ନୂଆ ଦଳ ଗଢ଼ିବେ ବୋଲି ଚର୍ଚ୍ଚା ହେଉଥିଲା, ମାତ୍ର ସେଥିରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ଶେଷରେ ଝାଡ଼ଖଣ୍ଡ ବିଜେପି ସଭାପତି ବାବୁଲାଲ ମାରାଣ୍ଡି, କେନ୍ଦ୍ରମନ୍ତ୍ରୀ ଶିବରାଜ ସିଂ ଚୌହାନ ଏବଂ ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମାଙ୍କ ଉପସ୍ଥିତିରେ ପଦ୍ମ ଧରିଛନ୍ତି ଚମ୍ପାଇ, ଯାହା ବିଜେପିର ବଳ ବଢ଼ାଇଛି। ଆଗକୁ ନିର୍ବାଚନ ଥିବାବେଳେ ଚମ୍ପାଇଙ୍କ ଏ ପଲିଟିକାଲ ମୁଭ୍ ଝାଡ଼ଖଣ୍ଡ ରାଜନୀତିରେ ପଟ ପରିବର୍ତ୍ତନ କରିବ। ବିଜେପି କ୍ଷମତାକୁ ଫେରିବ ବୋଲି ଏବେଠୁ ଆରମ୍ଭ ହେଲାଣି ଚର୍ଚ୍ଚା। ମାତ୍ର କେବଳ ଦେଖିବାକୁ ବାକି ରହିଲା ଚମ୍ପାଇ କେମିତି ବିଗାଡୁଛନ୍ତି ହେମନ୍ତଙ୍କ ଖେଳ। ସମୟ କହିବ କାହାର ହେବ ଝାଡ଼ଖଣ୍ଡ, କିଏ ମାରିବ ବାଜି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।